झालमुड़ी खिलाओ।
10 ଟଙ୍କା ପାଇଁ ପଶ୍ଚିମବଙ୍ଗରୁ ବିଦା ହେଲେ ଦିଦି। ମୋଦିଙ୍କ ଝାଲମୁଢ଼ି ଦେଖାଇଲା କମାଲ।
कितना? 10 रुपया देना है।
दुकान में आए सर।
हाँ।
10 ଟଙ୍କା ପାଇଁ ଏବେ ନାମ ନେଲେ ମମତା। ମୋଦିଙ୍କ ଝାଲମୁଢ଼ି ଖାଇବା ଦେଖି ସେଦିନ ହସୁଥିଲେ। 10 ଟଙ୍କିଆ ଝାଲମୁଢ଼ି ପାଇଁ ପଶ୍ଚିମବଙ୍ଗରେ ଝାଳନାଳ ହୋଇଗଲେଣି ଦିଦି। ପଶ୍ଚିମବଙ୍ଗରେ ମାଟି କାମୁଡ଼ିଲେ ଦିଦି, ଆଖିରୁ ବହୁଛି ଲୁହ। କହୁଛନ୍ତି, ମୁଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବିନି, ମୋର କିଏ କଣ କରୁଛ କର।
আমরা তো হারিনি যে যাব। হারলে আমি যদি শপথ নিতে যেতাম, তাহলে আমি রেজিগনেশনটা করতাম।
ହଁ ଦର୍ଶକ ବନ୍ଧୁ, ମାତ୍ର 10 ଟଙ୍କା ପାଇଁ ପଶ୍ଚିମବଙ୍ଗରୁ ସବୁଦିନ ପାଇଁ ବିଦା ହେଉଛନ୍ତି ଦିଦି। ହଁ ଦର୍ଶକ ବନ୍ଧୁ, ମାତ୍ର 10 ଟଙ୍କା ଦିଦିଙ୍କ ପାଇଁ ପଡ଼ିଗଲା ମହଙ୍ଗା। 10 ଟଙ୍କିଆ ଝାଲମୁଢ଼ି ଏବେ ପଶ୍ଚିମବଙ୍ଗରୁ ଦିଦିଙ୍କୁ ବିଦା କରିଛି। ସେଦିନ ମୋଦି ଝାଲମୁଢ଼ି ଖାଉଥିବା ଦେଖି ମମତା ଦିଦି ହସୁଥିଲେ, ଏବେ କିନ୍ତୁ ନାମ ନେଲେ। କାନ୍ଦିବା ଛଡା ଆଉ ଦିଦିଙ୍କର ଉପାୟ ନାହିଁ। ଉପାୟ ଶୂନ୍ୟ ହୋଇ କହୁଛନ୍ତି, ମୁଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବିନି, ମୋର କିଏ କଣ କରୁଛ କର।
আমরা তো হারিনি যে যাব। হারলে আমি যদি শপথ নিতে যেতাম, তাহলে আমি রেজিগনেশনটা করতাম।
ସେଦିନ ହସୁଥିଲେ ଆଉ ଏବେ କାନ୍ଦୁଛନ୍ତି ଦିଦି। ମୋଦିଙ୍କ ଝାଲମୁଢ଼ି ଖାଇବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପଦରୁ ବିଦା। ମୋଦି ଖାଇଲେ ଝାଲମୁଢ଼ି, ପଶ୍ଚିମବଙ୍ଗ ପଦରୁ ବିଦା ହୋଇଛନ୍ତି ଦିଦି। ମୋଦିଙ୍କ ଝାଲମୁଢ଼ି ଖାଇବା ଫଟୋ ଓ ଭିଡିଓ ଦେଖି ହସୁଥିଲେ ମମତା ଦିଦି, ଏବେ କିନ୍ତୁ ସେଇ ହସ ତାଙ୍କୁ ପଡ଼ିଯାଇଛି ଭାରି। ଏବେ ମୁଣ୍ଡ କିଛି କାମ କରୁନି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ରୋକଠୋକ ମନା କରୁଛନ୍ତି। ଝାଲମୁଢ଼ି ଦେଖାଇ ଦେଇଛି କମାଲ। ଝାଲମୁଢ଼ି ପଶ୍ଚିମବଙ୍ଗରୁ ବିଦା କଲା ମମତା ଦିଦିଙ୍କୁ। ଝାଲମୁଢ଼ିର କଞ୍ଚା ଲଙ୍କା ଦିଦିଙ୍କ ଆଖିରେ ଭରି ଦେଇଛି ଲୁହ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗରେ ପହଞ୍ଚିଥିଲେ ଆଉ ସେଠାରେ ଥିବା ଏକ ରାସ୍ତା କଡ଼ରେ ଝାଲମୁଢ଼ି ଉପରେ ପଡ଼ିଥିଲା ତାଙ୍କର ନଜର। ଆଉ ସେ ଫଟୋ ବେଶ ଭାଇରାଲ ମଧ୍ୟ ହୋଇଥିଲା।
कितने का होता है आपका झालमुड़ी?
କିନ୍ତୁ ସେତେବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ଦିଦି ମୋଦିଙ୍କର ଏ ଫଟୋ ଦେଖି ହସୁଥିଲେ, ପରିହାସ କରୁଥିଲେ। ଏବେ ସେଇ ହସ ତାଙ୍କୁ ପଡ଼ିଯାଇଛି ମହଙ୍ଗା। ମୋଦି ଖାଇଥିଲେ ସେଦିନ ଝାଲମୁଢ଼ି, ଆଉ ସେ 10 ଟଙ୍କାର ଝାଲମୁଢ଼ି ଖାଇ ସିଧା ଏବେ ପଶ୍ଚିମବଙ୍ଗରୁ ବିଦା ହୋଇଛନ୍ତି ମମତା ଦିଦି। କିନ୍ତୁ ପରାଜୟ ପରେ ମମତା ଦିଦିଙ୍କ ରୁବାବ ମଧ୍ୟ ଯାଉନି। ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ମୁଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବିନି, ମୋର କିଏ କଣ କରୁଛ କର। ମମତା ଦିଦି ନିଜ ସ୍ୱଇଚ୍ଛାରେ ଇସ୍ତଫା ନ ଦେଲେ ତେବେ ତାଙ୍କୁ ବଳପୂର୍ବକ ହଟାଇ ଦିଆଯିବ। ଆପଣମାନେ ମଧ୍ୟ ଭିଡିଓଟି ପୂର୍ବରୁ ଦେଖିଥିଲେ, ଆଉ ଆମେ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛୁ ଏଇଥିପାଇଁ କାହିଁକି ନା ପଶ୍ଚିମବଙ୍ଗକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖାଇଥିଲେ ଝାଲମୁଢ଼ି ଆଉ ପକେଟରୁ ବାହାର କରିଦେଇଥିଲେ 10 ଟଙ୍କା। ଆଉ ସେ 10 ଟଙ୍କା ପାଇଁ ଏବେ ଦିଦି ନାକେଦମ ହୋଇପଡ଼ିଛନ୍ତି। ଦର୍ଶକ ବନ୍ଧୁ, ବିଜେପିର ବିଜୟ ପରେ ଲୋକେ କହୁଛନ୍ତି ମୋଦିଙ୍କ ଝାଲମୁଢ଼ି ଦିଦିଙ୍କୁ ବିଦା କଲା। ପଶ୍ଚିମବଙ୍ଗରୁ ନେଇ ଦିଲ୍ଲୀ, ଓଡ଼ିଶାରେ ଏବେ ସବୁଠି ଝାଲମୁଢ଼ି ସେଲିବ୍ରେସନ ଚାଲିଛି। ଯେଉଁଠି ମିଠା ଦେବା କଥା, ଏବେ ସେଠି ବିଜେପି ନେତାମାନେ ଖୁଆଉଛନ୍ତି ଝାଲମୁଢ଼ି। ଝାଲମୁଢ଼ିର ଚାହିଦା ମଧ୍ୟ ବେଶ ବଢ଼ିଛି। ଝାଡ଼ଗ୍ରାମରେ ନିର୍ବାଚନ ପ୍ରଚାର ବେଳେ ଏକ ଝାଲମୁଢ଼ି ଦୋକାନ ଉପରେ ପଡ଼ିଥିଲା ମୋଦିଙ୍କ ନଜର। ମୋଦି 10 ଟଙ୍କା ଦେଇ ଝାଲମୁଢ଼ି ଆଣିଥିଲେ, ଛୋଟ ଛୋଟ ପିଲାଙ୍କ ସହ ଖାଇଥିଲେ। ଏ ଭିଡିଓ ମଧ୍ୟ ବେଶ ଭାଇରାଲ ହୋଇଥିଲା, ଯେଉଁ ଭିଡିଓ ଦେଖି ଟିଏମସି କର୍ମକର୍ତ୍ତା ଟ୍ରୋଲ କରିଥିଲେ। ସେଦିନ ମମତା ଦିଦି ଏ ଭିଡିଓ ଦେଖି କହୁଥିଲେ, ଯଦି ପଶ୍ଚିମବଙ୍ଗରେ ଜିତିବେ ତେବେ ଝାଲମୁଢ଼ି ଖାଇବେ ବୋଲି, କିନ୍ତୁ ମୁଁ କହୁଛି ସେମାନଙ୍କୁ ମୁଁ ଦିଲ୍ଲୀରୁ ଭେଲପୁରୀ ଦେବି। କିନ୍ତୁ ମୁଁ କହୁଛି ସେମାନଙ୍କୁ ମୁଁ ଦିଲ୍ଲୀରୁ ଭେଲପୁରୀ ଦେବି। ପ୍ରଥମେ ଚା ବାଲା ଆଉ ଏବେ ଝାଲମୁଢ଼ି ଦେଖାଇ ନିର୍ବାଚନ ଜିତିବାକୁ ଚାହୁଁଥିଲେ। କେବେ ବି ଏହା ହେବନି। ହେଲେ ମୋଦିଙ୍କର ଏହି ଝାଲମୁଢ଼ି ଦିଦିଙ୍କ ଉପରେ ପଡ଼ିଯାଇଛି ଭାରି। 10 ଟଙ୍କାର ଝାଲମୁଢ଼ି ଏବେ ବିଜେପିକୁ ଜିତାଇ ଦେଇଛି। ଏବେ ଦିଦିଙ୍କ ଆଖିରେ ଲୁହ। Bureau report, Odisha Bhaskar.